ନମସ୍କାର, ଏବେ ଆସନ୍ତୁ ଫଟାଫଟ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ପାଠ୍ୟପୁସ୍ତକ ତ୍ରୁଟି ମାମଲାରେ ଏବେ ଖୋଲିବାରେ ଲାଗିଛି ଗୋଟିଏ ପରେ ଗୋଟିଏ ସାଂଘାତିକ ଗୁମର। ଏସ୍ସିଇଆର୍ଟିର ତତ୍କାଳୀନ ନିର୍ଦ୍ଦେଶକ ମନୋଜ ପାଢ଼ୀ ନିଲମ୍ବିତ ହେବା ପରେ ଏବେ ତଦନ୍ତ ସ୍କାନରକୁ ଆସିଛନ୍ତି କୋର୍ କମିଟି ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ଯିଏକି ବହି ପ୍ରକାଶନ ପାଇଁ ଗଠିତ ଷ୍ଟେଟ୍ ଷ୍ଟିଅରିଂ କମିଟି ଏବଂ କୋର୍ କମିଟିର ମୁଖ୍ୟ ଥିଲେ। ଏହା ସହିତ ଅନ୍ୟ ସମସ୍ତ ସବ୍ କମିଟିର କାର୍ଯ୍ୟ ତଦାରଖ କରିବା ସହିତ ତ୍ରୁଟିଶୂନ୍ୟ ବହି ପ୍ରକାଶନ କରିବା ପାଇଁ ସିଧାସଳଖ ଦାୟୀ ଥିଲେ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ତାଙ୍କ ଭଳି ଜଣେ ପ୍ରତିଷ୍ଠିତ ଶିକ୍ଷାବିତ୍ ଥାଉ ଥାଉ ପାଠ୍ୟପୁସ୍ତକରେ ଏଭଳି ଗୁରୁତର ତ୍ରୁଟି ରହିଲା କେମିତି? ବହି ଛପା ହେବା ପୂର୍ବରୁ ସେ ନିଜେ ଏହାକୁ ପଢ଼ି ପରଖିଥିଲେ ନା କେବଳ ଆଖି ବୁଜି ପ୍ରିଣ୍ଟିଂ ପାଇଁ ସବୁଜ ସଂକେତ ଦେଇଦେଇଥିଲେ? ବହି ଛପା କାର୍ଯ୍ୟରେ ମନୋଜ ପାଢ଼ୀଙ୍କ ମନମାନି ବାବଦରେ ଯଦି ସେ ଜାଣିନଥିଲେ କିମ୍ବା ତାଙ୍କୁ ବହି ଦେଖାଯାଇନଥିଲା, ତେବେ ଏ ନେଇ ସେ ସେତେବେଳେ ଓସେପା କିମ୍ବା ଗଣଶିକ୍ଷା ସଚିବଙ୍କୁ ଜଣାଇଥିଲେ ନା ଚୁପ୍ ରହିଥିଲେ? ଆଉ ଏବେ ଘଟଣାର 15 ଦିନ ବିତିଯାଇଥିଲେ ମଧ୍ୟ ନିତ୍ୟାନନ୍ଦ ପ୍ରଧାନଙ୍କ ଏହି ରହସ୍ୟଜନକ ନୀରବତାକୁ ନେଇ ଶିକ୍ଷାବିତ୍ଙ୍କ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଣ୍ଟି ନକ୍ସଲ ଅପରେସନରେ ମାଲକାନଗିରି ପୋଲିସକୁ ବଡ଼ ସଫଳତା। ଆନ୍ଧ୍ର ଓଡ଼ିଶା ସୀମାନ୍ତରୁ ଜବତ ହେଲା ବିପୁଳ ପରିମାଣର ମାଓ ସାମଗ୍ରୀ। ଜବତ ସାମଗ୍ରୀ ଆନ୍ଧ୍ର ଓଡ଼ିଶା ବର୍ଡର ସ୍ପେଶାଲ ଜୋନାଲ କମିଟିର ହୋଇଥିବା ସୂଚନା ଦେଲେ ମାଲକାନଗିରି ଏସ୍ପି। ଜବତ ସାମଗ୍ରୀ ମଧ୍ୟରେ ଦୁଇଟି ଏସ୍ଏଲ୍ଆର୍ ବନ୍ଧୁକ ଏବଂ ଦୁଇଟି ଦେଶୀ ପିସ୍ତଲ ରହିଛି। ଗୋଟିଏ ୟୁଏସ୍ଏ ନିର୍ମିତ ପିସ୍ତଲ, ଗୋଟିଏ 303 ବନ୍ଧୁକ ମଧ୍ୟ ଜବତ ହୋଇଛି। ଦୁଇଟି ଆଇଇଡି, ଗୋଟିଏ କ୍ଲେମର ମାଇନ୍ ଏବଂ ଚାରିଟି ବିଜିଏଲ୍ ସେଲ୍ ଜବତ ହୋଇଛି। 37 ପ୍ରକାର ମାଓ ସାମଗ୍ରୀ ଜବତ କରିଛି ମାଲକାନଗିରି ପୋଲିସ। ଗତ 9 ଜୁନ୍ରେ ମଧ୍ୟ ମାଲକାନଗିରି କିରିମିଟି ଏବଂ କଟୁଆପଦର ଜଙ୍ଗଲରୁ ମାଲକାନଗିରି ପୋଲିସ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଜବତ କରିଥିଲା। ବହୁଚର୍ଚ୍ଚିତ କେତନ ଅଗ୍ରୱାଲ ହତ୍ୟା ମାମଲା, କେମିତି କେତନକୁ କରାଯାଇଥିଲା ହତ୍ୟା? ଦୁଇ ଅଭିଯୁକ୍ତ ସିଆ ଏବଂ ଚେତନକୁ ନେଇ ପୋଲିସ କରିଛି କ୍ରାଇମ୍ ସିନ୍ ରିକ୍ରିଏସନ୍। ଉଭୟଙ୍କୁ ଲୋହାଗଡ଼ ଦୁର୍ଗକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। କେତନକୁ କିଭଳି ଉଭୟ ହତ୍ୟା କଲେ ଦୁଇ ଅଭିଯୁକ୍ତ ଡେମୋ ଦେଖାଇଛନ୍ତି। ବର୍ତ୍ତମାନ ଦୁର୍ଗକୁ କୌଣସି ପର୍ଯ୍ୟଟକଙ୍କୁ ଛଡ଼ାଯାଉନାହିଁ। କେତନ ଅଗ୍ରୱାଲଙ୍କ ମୃତ୍ୟୁର ପ୍ରକୃତ କାରଣ ଏବଂ ଘଟଣାକ୍ରମକୁ ସ୍ପଷ୍ଟ କରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ପୋଲିସର ଅଭିଯୋଗ ଅନୁସାରେ କେତନଙ୍କ ନିର୍ବନ୍ଧିତ ସହଧର୍ମିଣୀ ସିଆ ଗୋଏଲକୁ ଏହି ହତ୍ୟାକାଣ୍ଡ ଭିଆଇବା ପାଇଁ ଚେତନ ଚୌଧୁରୀ ହିଁ ପ୍ରବର୍ତ୍ତାଇଥିଲା। ତଦନ୍ତକାରୀଙ୍କ କହିବା କଥା, ସିଆଙ୍କ ଭାଇଙ୍କ ଦ୍ୱାରା ଆୟୋଜିତ ଏକ କ୍ରିକେଟ ମ୍ୟାଚ୍ ସମୟରେ ଉଭୟଙ୍କ ମଧ୍ୟରେ ପ୍ରଥମ ଦେଖା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କ୍ରିକେଟ ମ୍ୟାଚ୍ରେ ସିଆ ଗୋଏଲ ଏବଂ ଚେତନ ଚୌଧୁରୀଙ୍କ ଭାଇରାଲ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ସିଆ ଗୋଏଲ ଏବଂ ସହ ଅଭିଯୁକ୍ତ ଚେତନ ଚୌଧୁରୀ ଏକ କ୍ରିକେଟ ମ୍ୟାଚ୍ ସମୟରେ ଦର୍ଶକ ଗ୍ୟାଲେରୀରେ ଏକାଠି ବସିଥିବା ଦେଖିବା ପାଇଁ ମିଳିଛି। ସେମାନେ ମ୍ୟାଚ୍ ଦେଖିବା ସହିତ ପରସ୍ପର ସହିତ ସାଧାରଣ କଥାବାର୍ତ୍ତା କରୁଥିବା ଏହି ଭିଡିଓରେ ଦେଖାଯାଇଛି। କେତନ ଅଗ୍ରୱାଲ ହତ୍ୟା ମାମଲାର ତଦନ୍ତ ଚାଲିଥିବା ସମୟରେ ଏହି ଭିଡିଓ ସାମ୍ନାକୁ ଆସିଛି, ଯାହାଦ୍ୱାରା ପୋଲିସ ସିଆ ଏବଂ ଚେତନଙ୍କ ମଧ୍ୟରେ ସମୟସୀମା ଏବଂ ଏହାର ଗଭୀରତାକୁ ବୁଝିବା ପାଇଁ ଚେଷ୍ଟା କରୁଛି। କୁହାଯାଉଛି, କେତନଙ୍କ ସହିତ ନିର୍ବନ୍ଧ ହେବା ପୂର୍ବରୁ ହିଁ ସିଆ ଏବଂ ଚେତନ ପରସ୍ପରକୁ ଭଲ ଭାବରେ ଜାଣିଥିଲେ। ତାମିଲନାଡୁ ଗ୍ୟାସ୍ ଲିକ୍ ଘଟଣାରେ ଆଉ ଜଣେ ମୃତ। ଗ୍ୟାସ୍ ଲିକ୍ ଘଟଣାରେ ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି ପାଇଛି। ଅନୁଗୁଳ ଜିଲ୍ଲା ଆଲୋରୀ ପଞ୍ଚାୟତ ଅନ୍ଧାରୀ ସାହିର ବୁଧବାରୀ ନାୟକଙ୍କ ମୃତ୍ୟୁ ହୋଇଛି। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଥିଲେ ଆଉ ଜଣେ ଯୁବତୀ। ଯୁବତୀ ହେଉଛନ୍ତି ତେଲକୋଇ ଅଞ୍ଚଳର କବିତା ଜୁଆନ। ଚାରି ଜଣଙ୍କୁ ଗିରଫ କରି ତଦନ୍ତ କରୁଛି ତାମିଲନାଡୁ ପୋଲିସ। ପୂର୍ବରୁ କାରଖାନାରେ ମାଲିକ ଜୋସେଫ ଜଗନ ମାରିୟନ ମୋହନ ଏବଂ ଜୋସେଫ ଡାନିଏଲକୁ ତିରୁଭଲାର ପୋଲିସ ଗିରଫ କରିସାରିଛି। ସେପଟେ ଏହି ଦୁର୍ଘଟଣାରେ ଆହତ ହୋଇଥିବା ଶ୍ରମିକଙ୍କ ମଧ୍ୟରୁ 58 ଜଣ ତାମିଲନାଡୁରୁ ଓଡ଼ିଶା ଆସିଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି 23 ଜଣ ଯୁବତୀ ଏବଂ 35 ଯୁବକ। ତାମିଲନାଡୁରୁ ଟ୍ରେନ୍ରେ ଆସିବା ପରେ ଏକ ସ୍ୱତନ୍ତ୍ର ବସ୍ରେ ଏମାନେ କେନ୍ଦୁଝର ଫେରିଛନ୍ତି। ଘଟଗାଁ ନିକଟରୁ ଏକ ବସ୍ ମାଧ୍ୟମରେ ହରିଚନ୍ଦନପୁର ବ୍ଲକକୁ 10 ଜଣ, ଘଟଗାଁ ବ୍ଲକର 2 ଜଣ ଯାଇଥିବା ବେଳେ ଅନ୍ୟ ଏକ ବସ୍ ଯୋଗେ ତେଲକୋଇ ଏବଂ ବାଂଶପାଳର 46 ଜଣ ଶ୍ରମିକଙ୍କୁ ପଠାଯାଇଛି। ପାକିସ୍ତାନ କରାଚିରେ ଆତଙ୍କବାଦୀ ଆକ୍ରମଣ। କରାଚି ରେଞ୍ଜର୍ସ ହେଡକ୍ୱାର୍ଟର୍ସ ଉପରେ ହୋଇଛି ଆତଙ୍କବାଦୀ ଆକ୍ରମଣ। ବିସ୍ଫୋରଣ ପରେ ଗୁଳିମାଡ଼ ଏବଂ 4 ପାକିସ୍ତାନ ସେନା କର୍ମଚାରୀ ନିହତ ହୋଇଛନ୍ତି। ସେନାର ପାଲଟା ଆକ୍ରମଣରେ 6 ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସ୍ଥାନୀୟ ସମୟ ରାତି ପ୍ରାୟ 8:10ରେ ଆତଙ୍କବାଦୀମାନେ କରାଚିର ଗୁଲିସ୍ତାନ ଇ ଜୋହରରୁ ସ୍ଥିତ ସିନ୍ଧ ରେଞ୍ଜର୍ସର ଗାଡ଼ି ମରାମତି ଏବଂ ପରିବହନ କେନ୍ଦ୍ରକୁ ଟାର୍ଗେଟ କରିଥିଲେ। ଜଣେ ଆତ୍ମଘାତୀ ବୋମା ବିସ୍ଫୋରଣକାରୀ ବିସ୍ଫୋରକ ଭର୍ତ୍ତି ଏକ ଗାଡ଼ିକୁ ସେନା ଘାଟିର ମୁଖ୍ୟ ଗେଟ୍ରେ ପିଟି ଦେଇଥିଲା। ଏହି ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଆଖପାଖ ଅଞ୍ଚଳର କୋଠାଗୁଡ଼ିକର କାଚ ଭାଙ୍ଗି ଯାଇଥିଲା। ବିସ୍ଫୋରଣ ପରେ ଅନ୍ୟ ସନ୍ତ୍ରାସବାଦୀମାନେ ଅନ୍ଧାରର ସୁଯୋଗ ନେଇ କ୍ୟାମ୍ପ ଭିତରକୁ ପଶିବା ପାଇଁ ଚେଷ୍ଟା କରିଥିଲେ। ଏହାପରେ ପାକିସ୍ତାନ ସେନାର ଆଣ୍ଟି ଟେରରିଷ୍ଟ ଫୋର୍ସ ଏବଂ ସ୍ପେଶାଲ ସୁରକ୍ଷା ବାହିନୀ ସେମାନଙ୍କୁ ଚାରିପଟୁ ଘେରି ଯାଇଥିଲେ। ପ୍ରାୟ 90 ମିନିଟ୍ ଧରି ଦୁଇ ପକ୍ଷ ମଧ୍ୟରେ ଗୁଳି ବିନିମୟ ଚାଲିଥିଲା। ସେନାବାହିନୀ ଜଣେ ଆତଙ୍କବାଦୀଙ୍କୁ ଜୀବନ୍ତ ଗିରଫ କରିବାରେ ସଫଳ ହୋଇଛନ୍ତି, ଯାହାକୁ ବର୍ତ୍ତମାନ ଗୁପ୍ତଚର ସଂସ୍ଥା ଦ୍ୱାରା ପଚରା ଉଚରା କରାଯାଉଛି। ପୁଣି ଅଶାନ୍ତ ମଧ୍ୟପ୍ରାଚ୍ୟ। ଷ୍ଟ୍ରେଟ୍ ଅଫ୍ ହରମୁଜରେ ଆମେରିକା ସେନାର ଆକ୍ରମଣ। ଇରାନର 10ଟି ସାମରିକ ପ୍ରତିଷ୍ଠାନ ଉପରେ ଆମେରିକା କରିଛି ଆକ୍ରମଣ। ଉଭୟ ବାୟୁ ଏବଂ ନୌସେନା ପକ୍ଷରୁ ଆକ୍ରମଣ କରିଛି ଆମେରିକା।
ସେପଟେ କୁଏତ ଏବଂ ବାହାରିନରେ ଥିବା ଆମେରିକାର ସାମରିକ ବେସ୍ ଉପରେ ଆଟାକ୍ କଲା ତେହେରାନ। କଡ଼ା ଚେତାବନୀ ଦେଇଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି, ବାରମ୍ବାର ଶାନ୍ତି ଚୁକ୍ତି ଉଲ୍ଲଂଘନ କରୁଛି ଇରାନ। ଚୁକ୍ତି ଉଲ୍ଲଂଘନ କଲେ ଆଗକୁ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ଗଞ୍ଜାମ ପୋଡ଼ମପେଟାରୁ ଆସିଲା ଭୟଙ୍କର ଚିତ୍ର। କୂଳ ଖାଉଛି ସମୁଦ୍ର, ଉଜୁଡ଼ି ଯାଉଛି ଗାଁ। ସମୁଦ୍ର ପାଇଁ ଗାଁ ହୋଇଛି ମଣିଷ ଶୂନ୍ୟ। ଗୋଟିଏ ପରେ ଗୋଟିଏ ଘର, ମନ୍ଦିର ଏବଂ ଜଙ୍ଗଲକୁ ଗିଳି ଚାଲିଛି ଉଚ୍ଚ ଲହରୀ। ପୋଡ଼ମପେଟାରୁ ପ୍ରାୟ ମାନଚିତ୍ରରୁ ଲିଭି ଯାଇଥିବା ବେଳେ ଏବେ ସମୁଦ୍ରର କରାଳ ନଜରରେ ଆଉ 12ଟି ଗାଁ। ବଢ଼ୁଥିବା କୂଳ କ୍ଷୟ ସହୁଛି, ବଢ଼ୁଛି ଲୋକଙ୍କ ଭୟ ଏବଂ ଚିନ୍ତା। ସ୍ଥାୟୀ ପ୍ରତିକାର ଦାବିରେ ସରକାରକୁ ଗୁହାରି କରୁଛନ୍ତି ସ୍ଥାନୀୟ ବାସିନ୍ଦା। ବାଲେଶ୍ୱର ଭୋଗରାଇରେ ଅଭାବନୀୟ ଘଟଣା। ପାରିବାରିକ କଳହର କରୁଣ ପରିଣତି। ଅର୍ଥଲୋଭକୁ କେନ୍ଦ୍ର କରି ଶାଶୁଙ୍କୁ ପନିକିରେ ହାଣିଥିବା ଅଭିଯୋଗ ହୋଇଛି। ଗୁରୁତର ଆହତ ଶାଶୁ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଥିବାବେଳେ ଅଭିଯୁକ୍ତ ବୋହୂଙ୍କୁ ଭୋଗରାଇ ପୋଲିସ ଅଟକ ରଖି ପଚରା ଉଚରା କରୁଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପଥରଘାଟା ଗାଁରେ ଘଟିଛି ଏକ ଚାଞ୍ଚଲ୍ୟକର ଘଟଣା। ପରିବାରରେ ଦୀର୍ଘଦିନ ଧରି ଚାଲିଥିବା କଳହ ଏବଂ ଅର୍ଥ ସମ୍ପର୍କିତ ବିବାଦକୁ କେନ୍ଦ୍ର କରି ବୋହୂ ଶିବାନୀ ନିଜ ଶାଶୁଙ୍କୁ ପନିକିରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗୁରୁତର ଆହତ ଶାଶୁଙ୍କୁ ପ୍ରଥମେ ସ୍ଥାନୀୟ ମେଡିକାଲ ଏବଂ ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ତାଙ୍କର ଚାଲିଛି ଚିକିତ୍ସା। ଘଟଣା ପରେ ଭୋଗରାଇ ପୋଲିସ ଅଭିଯୁକ୍ତ ବୋହୂ ଶିବାନୀକୁ ଅଟକ ରଖି ପଚରା ଉଚରା ଆରମ୍ଭ କରିଛି। ଘଟଣାର ପ୍ରକୃତ କାରଣ ଏବଂ ପରିସ୍ଥିତିକୁ ନେଇ ପୋଲିସ ତଦନ୍ତ କରୁଛି। ଭୁବନେଶ୍ୱରରେ ସ୍ମାର୍ଟ ବେଞ୍ଚ। କେବଳ ଖରା ବର୍ଷା ନୁହେଁ, ବରଂ ବସ୍ତି ବାସିନ୍ଦା ବସିବା ସମୟରେ ଚାର୍ଜିଂ ବ୍ୟବସ୍ଥା ମଧ୍ୟ ରହିଛି ଏହି ବେଞ୍ଚରେ। ସବୁଜ ଶକ୍ତିକୁ ବ୍ୟବହାର କରି ଏହି ବେଞ୍ଚଟି ତିଆରି ହୋଇଛି। ଭୁବନେଶ୍ୱର ମହାନଗର ନିଗମ ପରୀକ୍ଷାମୂଳକ ଭାବରେ ପ୍ରସ୍ତୁତ କରୁଛି ଦୁଇଟି ସ୍ମାର୍ଟ ବେଞ୍ଚ। ବେଞ୍ଚ ଉପରେ ଲାଗିଥିବା ସୋଲାର ପ୍ୟାନେଲ ଶକ୍ତି ସଂଗ୍ରହ କରି ସଞ୍ଚୟ କରିବ, ଯାହା ପରବର୍ତ୍ତୀ ସମୟରେ ଚାର୍ଜିଂ ଏବଂ ରାତିରେ ଲାଇଟ୍ ଜଳିବାରେ ବ୍ୟବହାର ହେବ। ଏହାଦ୍ୱାରା ସବୁଜ ଶକ୍ତିର ବ୍ୟବହାର ବଢ଼ାଇବାକୁ ଲକ୍ଷ୍ୟ ରଖିଛି ବିଏମ୍ସି। ବର୍ତ୍ତମାନ ଜନପଥରେ ଏହା ଲଗାଯାଇଛି। ପରବର୍ତ୍ତୀ ସମୟରେ ଏହା ଭୁବନେଶ୍ୱରର ଅନ୍ୟାନ୍ୟ ସ୍ଥାନ ଯେମିତିକି କଲେଜ, ଷ୍ଟେସନ, ବସଷ୍ଟାଣ୍ଡ ଗୁଡ଼ିକରେ ଲାଗିବା ପାଇଁ ବ୍ୟବସ୍ଥା ହେବ। ଆସନ୍ତା 30 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ଯାହାର ପ୍ରଭାବରେ ଜୁଲାଇ 2ରେ ହେବ ଲଘୁଚାପ। ଆଉ ଜୁଲାଇ ପ୍ରଥମ ସପ୍ତାହରେ ହେବ ଭଲ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେବ ଚଳିତ ମୌସୁମୀ ଋତୁର ପ୍ରଥମ ଲଘୁଚାପ। 30ରେ ଉତ୍ତର ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳଙ୍କ ସହିତ ସାକ୍ଷାତକୁ ନେଇ ଚର୍ଚ୍ଚା। କଟକ ଏସ୍ସିବିରେ ଚିକିତ୍ସିତ ହେଉଥିବା ପ୍ରଭାତ ବିଶ୍ୱାଳଙ୍କୁ ଭେଟିଛନ୍ତି ଉଭୟ ବିଜେପି ଏବଂ ବିଜେଡି ନେତା। ହସ୍ପିଟାଲରେ ପ୍ରଭାତଙ୍କୁ ଭେଟି ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଅନେକ ସମୟ ଧରି ପ୍ରଭାତଙ୍କ ସହିତ ଆଲୋଚନା କରିଥିଲେ ପୃଥ୍ୱୀରାଜ। ଡାକ୍ତରଙ୍କ ପରାମର୍ଶ ଅନୁସାରେ ଚାଲିଛି ଚିକିତ୍ସା। ଶୀଘ୍ର ପ୍ରଭାତ ସୁସ୍ଥ ହେବା ନେଇ ତାଙ୍କ ଆରୋଗ୍ୟ କାମନା କରିଛନ୍ତି ଆଇନ ମନ୍ତ୍ରୀ। ଆଉ ସେପଟେ ଶୁକ୍ରବାର ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର ଏବଂ ସିଏମ୍ସି ମେୟର ସୁଭାଷ ସିଂ ପ୍ରଭାତଙ୍କୁ ଭେଟିଥିଲେ। ପ୍ରଭାତଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ ବିଜେଡି ନେତା। କିଛିଦିନ ତଳେ ପ୍ରଭାତଙ୍କୁ ବହିଷ୍କାର କରିଥିଲା ବିଜେଡି। ହେଲେ ପ୍ରଭାତ ଅନ୍ୟ ଦଳରେ ସାମିଲ ନ ହୋଇ ତାଙ୍କର ରଣନୀତି ଜାରି ରଖିଛନ୍ତି। ଆଉ ଏବେ ପ୍ରଭାତଙ୍କୁ ଦୁଇ ଦଳର ନେତା ଭେଟିବା ପରେ ଏହାକୁ ନେଇ ଲାଗି ରହିଛି ଚର୍ଚ୍ଚା। ଆସନ୍ତାକାଲି ଦେବସ୍ନାନ ପୂର୍ଣ୍ଣିମା। ସ୍ନାନବେଦୀ ଉପରେ 108 ଗରା ଜଳରେ ସ୍ନାନ କରିବେ ମହାପ୍ରଭୁ। ଜଗନ୍ନାଥଙ୍କୁ 35 ଗରା, ସୁଭଦ୍ରାଙ୍କୁ 22 ଗରା, ବଳଭଦ୍ରଙ୍କୁ 33 ଗରା ଏବଂ ସୁଦର୍ଶନଙ୍କୁ 18 ଗରା ବିଜେ କରାଯିବାର ବିଧି ରହିଛି। ଆଉ ଏନେଇ ଗତକାଲି ମହାପ୍ରଭୁଙ୍କ ବାହୁଟ କଣ୍ଟ ହୋଇଥିବା ବେଳେ କୋଠ ସୁଆଁସିଆ ସେବକଙ୍କ ପକ୍ଷରୁ ରତ୍ନ ସିଂହାସନରେ 4 ମାଳ ବନ୍ଧା ହୋଇଛି। ଆଉ ଏହାପରେ ସେନାପଟା ଲାଗି ନୀତି ଆରମ୍ଭ ହୋଇଛି। ସେପଟେ ସ୍ନାନଯାତ୍ରା ପାଇଁ ବ୍ୟାପକ ବ୍ୟବସ୍ଥା ହୋଇଛି। ନୀତିକାନ୍ତି ଉପରେ ଗୁରୁତ୍ୱ। ଶ୍ରୀଜଗନ୍ନାଥଙ୍କ ପବିତ୍ର ସ୍ନାନଯାତ୍ରା ପାଇଁ ସମସ୍ତ ବ୍ୟବସ୍ଥା ଚୂଡ଼ାନ୍ତ ହୋଇଛି। ସ୍ନାନଯାତ୍ରାର ସମସ୍ତ ନୀତି ନିର୍ଦ୍ଧାରିତ ସମୟରେ ସମ୍ପାଦନ ହେବ। ନୀତି ବହୁଳତା ଯୋଗୁଁ ଆଜି କିଛି ସମୟ ପାଇଁ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବ। ସେନାପଟା ଲାଗି ସମେତ ଅନ୍ୟାନ୍ୟ ବିଶେଷ ନୀତି ଥିବାରୁ ସାମୟିକ କଟକଣା ଜାରି ହୋଇଛି। ସ୍ନାନଯାତ୍ରା ଦିନର କାର୍ଯ୍ୟସୂଚୀ ଧାର୍ଯ୍ୟ ହୋଇଛି। ପହଣ୍ଡି ପ୍ରାୟତଃ 5ଟାରୁ 7ଟା ମଧ୍ୟରେ ଆରମ୍ଭ ହେବ। ଏହାପରେ ଅନ୍ୟାନ୍ୟ ନୀତି ବଢ଼ିବ। ରୀତିନୀତି ଏବଂ ଛେରା ପହଁରା ଗଜପତି ମହାରାଜଙ୍କ ଦ୍ୱାରା ଅପରାହ୍ନ 3ଟାରୁ 3:30 ମଧ୍ୟରେ ଅନୁଷ୍ଠିତ ହେବ। ହାତୀବେଶ ଅପରାହ୍ନ 4ଟାରୁ 5ଟା ମଧ୍ୟରେ ଏବଂ ଠାକୁରଙ୍କୁ ହାତୀବେଶରେ ଏହି ସମୟରେ ସଜ୍ଜିତ କରାଯିବ। ସାହାଣ ମେଳା ସନ୍ଧ୍ୟା 7ଟାରୁ ରାତି 9:30 ପର୍ଯ୍ୟନ୍ତ ଭକ୍ତମାନଙ୍କ ପାଇଁ ବ୍ୟବସ୍ଥା ରହିବ। ବାହୁଡ଼ା ପହଣ୍ଡି ହାତୀବେଶ ମଇଲମ ପରେ ଠାକୁରମାନେ ବାହୁଡ଼ା ପହଣ୍ଡିରେ ଶ୍ରୀମନ୍ଦିରକୁ ବିଜେ କରିବେ। ଶ୍ରଦ୍ଧାଳୁମାନଙ୍କ ସୁବିଧା ପାଇଁ ସ୍ନାନମଣ୍ଡପ ସମ୍ମୁଖରେ ସ୍ୱତନ୍ତ୍ର ରାମ୍ପ ନିର୍ମାଣ କରାଯାଇଛି। ଭକ୍ତମାନେ କେବଳ ସିଂହଦ୍ୱାର ଦେଇ ପ୍ରବେଶ କରି ସ୍ନାନ ମଣ୍ଡପରେ ଦର୍ଶନ ସାରି ଅନ୍ୟ 3 ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଟିକେଟଧାରୀ ଶ୍ରଦ୍ଧାଳୁମାନେ କେବଳ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିପାରିବେ। ପ୍ରଶାସନ ପକ୍ଷରୁ ସମସ୍ତ ଭକ୍ତଙ୍କୁ ଶୃଙ୍ଖଳା ରକ୍ଷା କରି ସହଯୋଗ କରିବା ପାଇଁ କରାଯାଇଛି ଅନୁରୋଧ।
ବରଗଡ଼ ଡିଆରସିଏସ୍ ଅଫିସ ସମ୍ମୁଖରେ ଟୋକନ ସମସ୍ୟା ନେଇ ଚାଷୀଙ୍କ ହାଇଡ୍ରାମା। ଧାରଣାସ୍ଥଳରେ ଖୋଲାଖୋଲି ଭାବରେ ଦେଲେ ଆତ୍ମହୁତି ଧମକ। ବରଗଡ଼ ଜିଲ୍ଲାରେ ରବି ଋତୁ ଧାନ କିଣାବିକା ଆରମ୍ଭରୁ ଟୋକନ ସମସ୍ୟା ନେଇ ଚାଷୀଙ୍କ ଆନ୍ଦୋଳନ ମୁଣ୍ଡ ଟେକିଛି। ବାରମ୍ବାର ଚାଷୀ ଆନ୍ଦୋଳନ କରିବା ପରେ ବି ଚାଷୀଙ୍କୁ ଆବଶ୍ୟକ ଟୋକନ ମିଳିନାହିଁ। ବରଗଡ଼ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା 1,26,700 ଟୋକନ ରିଲିଜ୍ ହୋଇଥିବା ବେଳେ ହଜାର ହଜାର ଚାଷୀ ଏବେ ବି ଟୋକନ ପାଇନାହାନ୍ତି। ଜୁଲାଇ 3 ତାରିଖରେ ମଣ୍ଡି ବନ୍ଦ ହେବ। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ ଚାଷୀଙ୍କୁ ଆବଶ୍ୟକ ଟୋକନ ପ୍ରଦାନ କରି ଧାନ କିଣିବା ପାଇଁ ସଂଗଠନ ଦାବି ନେଇ ବରଗଡ଼ ଡିଆରସିଏସ୍ ଅଫିସରେ ଗଣଧାରଣା ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ବରଗଡ଼ ଡିଆରସିଏସ୍ ଚାଷୀଙ୍କ ସହିତ ଆଲୋଚନା କରିଥିଲେ ବି କୌଣସି ସଠିକ୍ ଉତ୍ତର ମିଳିନଥିବାରୁ ଚାଷୀମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି। ପାରାଦୀପ ପୌରାଧ୍ୟକ୍ଷ ବସନ୍ତ ବିଶ୍ୱାଳଙ୍କ ଘର ଉପରକୁ ବୋମାମାଡ଼ ଘଟଣାରେ ମୁଖ୍ୟ ଅଭିଯୁକ୍ତ ବାପୁ ପରିଡ଼ାଙ୍କ ଘରେ ଲାଗିଲା ଲଟକା। ତଦନ୍ତକାରୀ ଅଫିସରଙ୍କ ନିକଟରେ ହାଜର ହୋଇ ତଦନ୍ତରେ ସହଯୋଗ କରିବା ପାଇଁ ଦିଆଯାଇଛି ନୋଟିସ୍। ଲଟକା ଜାରି କରିଛି ପାରାଦୀପ ଆଦର୍ଶ ଥାନା ପୋଲିସ। ମାସେ ପୂରିବାକୁ ବସିଲା, ହେଲେ ପୋଲିସ ତଦନ୍ତ ଚାଲିଛି। ମୁଖ୍ୟ ଅଭିଯୁକ୍ତ ବାପୁ ପରିଡ଼ାକୁ ପୋଲିସ ଧରିବାରେ ବିଫଳ ହେବା ପରେ ତାର ପାରାଦୀପ ସ୍ଥିତ ଘର ସମ୍ମୁଖରେ ପାରାଦୀପ ଆଦର୍ଶ ଥାନା ପକ୍ଷରୁ ଲଗାଯାଇଛି ଲଟକା। ବାଲ୍ୟ ବିବାହ ଏବଂ କମ୍ ବୟସରେ ଗର୍ଭଧାରଣ ରୋକିବା ପାଇଁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନର ଅଭିଯାନ। ବାଲିଶଙ୍କରା ବ୍ଲକ ଅଞ୍ଚଳରୁ 2 ଜଣ ଗର୍ଭବତୀ ନାବାଳିକାଙ୍କୁ ଉଦ୍ଧାର କରିଛି ସମନ୍ୱିତ ମା ଏବଂ ଶିଶୁ ବିକାଶ ବିଭାଗ। ତଲସରା ଏବଂ କିଞ୍ଜିରକେଲା ଥାନା ଅଞ୍ଚଳରୁ ଦୁଇ ନାବାଳିକା ଆଦିବାସୀ ପରମ୍ପରାରେ ଦୁଇ ଯୁବକଙ୍କ ଘରକୁ ଯାଇ ରହିଥିଲେ। ଆଦିବାସୀ ପରମ୍ପରାରେ ବିନା ବିବାହରେ ସେମାନେ ଦାମ୍ପତ୍ୟ ଜୀବନ ଆରମ୍ଭ କରିଥିଲେ। ଏବେ ସେମାନେ ଗର୍ଭବତୀ। ଗାଁ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ଆଶାକର୍ମୀଙ୍କଠାରୁ ଏ ସୂଚନା ମିଳିବା ପରେ ଜିଲ୍ଲା ସମାଜ କଲ୍ୟାଣ ବିଭାଗ ନିର୍ଦ୍ଦେଶରେ ବାଲିଶଙ୍କରା ଦାୟିତ୍ୱରେ ଥିବା ସବଡେଗା ସମନ୍ୱିତ ଶିଶୁ ବିକାଶ ଅଧିକାରୀ ଗର୍ଭଧାରଣ କରିଥିବା ମା ଏବଂ ଶିଶୁଙ୍କ ଜୀବନ ପ୍ରତି ବିପଦ ବୋଲି ବୁଝାଇଥିଲେ। ରାଉରକେଲା, କଳୁଙ୍ଗା, କୁଆରମୁଣ୍ଡା ଏବଂ ରାଜଗାଙ୍ଗପୁରରେ ବଢ଼ୁଛି ପ୍ରଦୂଷଣ। କଳକାରଖାନା ଧୂଆଁରେ ଅଣନିଶ୍ୱାସୀ ଲୋକେ। ରାଉରକେଲା ଇସ୍ପାତ କାରଖାନା ଏବଂ ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ ଭଳି ବଡ଼ ବଡ଼ ଶିଳ୍ପ ସଂସ୍ଥା ନିୟମ ମାନୁନାହାନ୍ତି। ବିଷାକ୍ତ ଗ୍ୟାସକୁ ଫିଲ୍ଟର ନକରି ସିଧାସଳଖ ବାୟୁମଣ୍ଡଳରେ ଛାଡ଼ି ଦେଉଥିବା ଅଭିଯୋଗ ହେଉଛି। ଏନେଇ ବାରମ୍ବାର ରାଉରକେଲା ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ନିକଟରେ ଅଭିଯୋଗ ହୋଇଥିଲେ ମଧ୍ୟ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଆଜି ଅନୁଗୁଳ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଦଳର ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ବିଶେଷ କରି କେନ୍ଦ୍ର ଏବଂ ରାଜ୍ୟରେ ଶିକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ନିଟ୍ ପ୍ରଶ୍ନପତ୍ର ଲିକ୍ ଠାରୁ ନେଇ ରାଜ୍ୟରେ ପାଠ୍ୟପୁସ୍ତକରେ ହଜାର ହଜାର ତ୍ରୁଟି ଯୋଗୁଁ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ଅନ୍ଧାର ହୋଇପଡ଼ିଥିବା ଅଭିଯୋଗ ହୋଇଛି। ରାଜସ୍ଥାନର କୋଟାଠାରେ ରାହୁଲ ଗାନ୍ଧୀ ଆହ୍ୱାନ ଦେଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ଜିଲ୍ଲା କଂଗ୍ରେସ ସଭାପତି ସୁନୀଲ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ପ୍ରଦେଶ କଂଗ୍ରେସ କମିଟି ମୁଖପାତ୍ର ସିଦ୍ଧେଶ୍ୱର ଗୁରୁ ଏବଂ ଜ୍ୟୋତିପ୍ରକାଶ ମହାପାତ୍ର ଯୋଗଦେଇ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଭଦ୍ରକ ଜିଲ୍ଲାରେ ଆଜିଠାରୁ 3 ଦିନ ବ୍ୟାପୀ ଆରମ୍ଭ ହୋଇଛି ପଲ୍ସ ପୋଲିଓ ଟିକାକରଣ ଅଭିଯାନ 2026। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମକୁ ଭଦ୍ରକ ଜିଲ୍ଲାପାଳ ଦିଲୀପ ରାଉତରାୟ ଶୁଭାରମ୍ଭ କରିଛନ୍ତି। ଭଦ୍ରକ ବରପଦା ସିଏସ୍ସିରେ ଏହି କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ଛୋଟ ଛୋଟ ପିଲାମାନଙ୍କୁ ପଲ୍ସ ପୋଲିଓ ବୁନ୍ଦା ଖୁଆଇ ଶୁଭାରମ୍ଭ କରିଛନ୍ତି। ଆଜିଠାରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଆସନ୍ତାକାଲିଠାରୁ କର୍ମୀମାନେ ଘର ଘର ବୁଲି 5 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ ପୋଲିଓ ବୁନ୍ଦା ଖୁଆଇବେ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରମୋଦ କୁମାର ପ୍ରହରାଜ କହିଛନ୍ତି। ଢେଙ୍କାନାଳ ଟାଉନ ଥାନା ଅନ୍ତର୍ଗତ ମହିଷାପାଟ କାଜୁ ଜଙ୍ଗଲ ଭିତରେ ଥିବା ପରିତ୍ୟକ୍ତ ଘରେ ଚାଲିଥିଲା ଗଞ୍ଜେଇ ଚୋରା କାରବାର। ବିଶେଷ ସୂତ୍ରରୁ ଖବର ପାଇ ମାଡ଼ି ବସିଲା ପୋଲିସ। ସେମାନଙ୍କଠାରୁ 22 କେଜି 600 ଗ୍ରାମ ଗଞ୍ଜେଇ ଜବତ ହୋଇଛି। ଅଭିଯୁକ୍ତମାନଙ୍କଠାରୁ 2ଟି ମୋଟରସାଇକେଲ, 7ଟି ମୋବାଇଲ ଫୋନ୍ ମଧ୍ୟ ଜବତ ହୋଇଛି। ଏହି ଘଟଣାରେ ଢେଙ୍କାନାଳ ଟାଉନ ଥାନା ପୋଲିସ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏମାନଙ୍କ ନାଁରେ ପୂର୍ବରୁ ଟାଉନ ଥାନାରେ ବହୁ ଚୋରି ମାମଲା ଥିବା ମଧ୍ୟ ଜଣାପଡ଼ିଛି। 2 ମାସ ଧରି ଏହି 7 ଜଣ ଅଭିଯୁକ୍ତ ଗଞ୍ଜେଇ ବ୍ୟବସାୟ କରୁଥିଲେ ବୋଲି ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ସମସ୍ତ ଅଭିଯୁକ୍ତଙ୍କ ଘର ଢେଙ୍କାନାଳ ଟାଉନ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଭୁବନେଶ୍ୱରର ପ୍ରମୁଖ ରିଅଲ ଇଷ୍ଟେଟ୍ ସଂସ୍ଥା ମେଟ୍ରୋ ଗ୍ରୁପର ଯୁବ ଚେହେରାଙ୍କୁ ଆଗକୁ ଆଣିଲେ ମେଟ୍ରୋର ମୁଖ୍ୟ ପୀୟୁଷ ମହାନ୍ତି। ପୀୟୁଷ ମହାନ୍ତିଙ୍କ ପୁଅ ଜ୍ୟୋତିରାଦିତ୍ୟ ମହାନ୍ତି ଏବଂ ଝିଅ ସୋହାନୀ ମହାନ୍ତିଙ୍କୁ ବ୍ୟବସାୟରେ ଦାୟିତ୍ୱ ଦେଇଛନ୍ତି। ଦାୟିତ୍ୱ ନେବା ପରେ ଉଭୟ କହିଛନ୍ତି, ଓଡ଼ିଶାର ଟ୍ୟାଲେଣ୍ଟ ସାରା ବିଶ୍ୱରେ ଅଛନ୍ତି, ସେମାନଙ୍କୁ ଓଡ଼ିଶାକୁ ଆଣି ବିକାଶ ଦିଗରେ କାର୍ଯ୍ୟ କରିବା ଉଦ୍ଦେଶ୍ୟରେ ବାପାଙ୍କ ବ୍ୟବସାୟକୁ ପ୍ରବେଶ କରିଛୁ। ରାଜଧାନୀରେ ଘର କିଣିବାକୁ ଇଚ୍ଛୁକ ମଧ୍ୟବିତ୍ତ ଏବଂ ନୂଆ ଗୃହ କ୍ରେତାଙ୍କ ପାଇଁ ଆସିଛି ଖୁସି ଖବର। ମହାନଦୀ କୂଳରେ ଗ୍ରାହକଙ୍କୁ ଖୋଲା ପରିବେଶକୁ ଉପଭୋଗ କରିବେ ଏଭଳି ମେଟ୍ରୋ କିନାରା ପ୍ରକଳ୍ପକୁ ପ୍ରଥମ ଏଣ୍ଟ୍ରିରେ ଆଣିଛନ୍ତି ପୀୟୁଷ ମହାନ୍ତିଙ୍କ ପୁଅ ଏବଂ ଝିଅ। ଏହା ସହିତ ଗୃହ ଋଣ ପ୍ରକ୍ରିୟାକୁ ଆହୁରି ସରଳ, ଦ୍ରୁତ ଏବଂ ଗ୍ରାହକ ବନ୍ଧକ କରିବା ସହିତ ରିଅଲ ଇଷ୍ଟେଟ୍ କ୍ଷେତ୍ରରେ ସମନ୍ୱୟ ବଢ଼ାଇବା ଉପରେ ଏହି ଅବସରରେ ଗୁରୁତ୍ୱ ଦିଆଯାଇଥିଲା। ଆତ୍ମହୁତି ଦେବେ 488 ବର୍ଗ ଅନୁଦାନ ପ୍ରାପ୍ତ ଅଧ୍ୟାପକ। ପେନ୍ସନ୍ ଏବଂ ଚାକିରି ସର୍ତ୍ତାବଳୀ ଦାବି କରି ଦୀର୍ଘଦିନ ହେବ ଆନ୍ଦୋଳନ କରି ଆସୁଥିଲେ ମଧ୍ୟ କୌଣସି କଥା ସରକାର ଶୁଣୁନଥିଲେ। ତେଣୁ ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି।
ପୂର୍ବରୁ ସରକାର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିଲେ। ସେଥିପାଇଁ ଚଳିତ ମାସ 30 ତାରିଖରୁ ଲୋୟର ପିଏମ୍ଜିରେ ବିଶାଳ ସମାବେଶ କରିବେ। ଜୁଲାଇ ମାସ 15 ତାରିଖ ଭିତରେ ଦାବି ପୂରଣ ନହେଲେ ସମୂହ ଆତ୍ମହୁତି ଦେବା ପାଇଁ ଧମକ ଦେଇଛନ୍ତି 488 ବର୍ଗ ଅନୁଦାନ ପ୍ରାପ୍ତ କଲେଜ ଅଧ୍ୟାପକ ଏବଂ କର୍ମଚାରୀ ସମନ୍ୱିତ ସମିତି। ଗଞ୍ଜାମ ପୋଲସରା ବ୍ଲକ ଅନ୍ତର୍ଗତ ଚଣ୍ଡୀପୁରରେ ପବିତ୍ର ଶୀତଳ ଷଷ୍ଠୀ ପାଳିତ ହୋଇଛି। ଏହି ଅବସରରେ ପରମ୍ପରା ମୁତାବକ ଉଗ୍ରେଶ୍ୱର ମହାଦେବ ଏବଂ ମାତା ପାର୍ବତୀ ଗାଁ ଭ୍ରମଣ କରିଥିଲେ। ଶିବ ବିବାହର 8 ଦିନ ପରେ ଏଠାରେ ଯୁଗଳ ମୂର୍ତ୍ତି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏହାପରେ ସନ୍ଧ୍ୟାରେ ପୌରାଣିକ ନାଟକ ଭରତଲୀଳା ମଞ୍ଚସ୍ଥ ହୋଇଥିଲା। କଙ୍କରୋଡ଼ା ଭାବ କୁଣ୍ଡଳେଶ୍ୱର ନାଟ୍ୟ ସଂସଦର ନିର୍ଦ୍ଦେଶକ ଏବଂ ଗାୟକ ସୁଖଦେବ ଜେନା ଏବଂ କାଳୁଚରଣ ଜେନାଙ୍କ ପରିଚାଳନାରେ ଅର୍ଜୁନ ହରଣ ନାଟକ ପରିବେଷଣ ହୋଇଥିଲା। ଜିଲ୍ଲା ମୁଖ୍ୟ ଡାକ୍ତରଖାନା ବିଦ୍ୟୁତ ବିଲ୍ ଘଟଣା ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ତାତିଲେ ବୁଦ୍ଧିଜୀବୀ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସମସ୍ୟା ସହିତ ଜିଲ୍ଲାର ଅନ୍ୟ ସମସ୍ୟାକୁ ନେଇ ଡାକିଛନ୍ତି ସାମ୍ବାଦିକ ସମ୍ମିଳନୀ। ବୌଦ୍ଧରେ ରହିଥିବା ବିଭିନ୍ନ ସମସ୍ୟାକୁ ନେଇ ଜିଲ୍ଲା ନାଗରିକ କମିଟି ଦ୍ୱାରା ଏକ ଗୁରୁତ୍ୱପୂର୍ଣ୍ଣ ସାମ୍ବାଦିକ ସମ୍ମିଳନୀ ବୌଦ୍ଧ ସହରର ମାଉସୀ ମା ମନ୍ଦିରରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବୌଦ୍ଧ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ ଏବଂ ଜିଲ୍ଲା ମୁଖ୍ୟ ଡାକ୍ତରଖାନା ନୂତନ କୋଠାକୁ ଜନସାଧାରଣଙ୍କ ଅଗୋଚରରେ ଗୁପ୍ତ ଭାବରେ ଉଦ୍ଘାଟନ କରାଯିବା ଘଟଣାକୁ ନାଗରିକ କମିଟି ଦୃଢ଼ ଭାବରେ ନିନ୍ଦା କରିଥିଲା। ସାଂସ୍କୃତିକ ଐତିହ୍ୟର ସୁରକ୍ଷା ପାଇଁ ଆଗାମୀ ଦିନରେ ନାଗରିକ କମିଟି ପକ୍ଷରୁ ପ୍ରଶାସନକୁ ଏକ ସ୍ମାରକପତ୍ର ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ବାଲେଶ୍ୱରରେ ଯୁବ ବ୍ୟବସାୟୀଙ୍କୁ ଗୁଳିକାଣ୍ଡକୁ 48 ଘଣ୍ଟା ପୂରିଥିବା ବେଳେ ଏବେ ବି ପୋଲିସର ହାତ ଖାଲି। ହତ୍ୟା ଘଟଣାକୁ ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଗ୍ରାଉଣ୍ଡ ଜିରୋରେ ବିଜୁ ଜନତା ଦଳର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପହଞ୍ଚିଛି। ଗୁରୁବାର ଦିବାଲୋକରେ ବାଲେଶ୍ୱରରେ ଛାତିଥରା ଗୁଳିକାଣ୍ଡ ଘଟିଥିବା ବେଳେ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ଶେଖ ହମିଦଙ୍କର ମୃତ୍ୟୁ ହୋଇଛି, ଯାହା ସମଗ୍ର ରାଜ୍ୟ ସହିତ ବାଲେଶ୍ୱର ସହର ଏବଂ ଜନମାନସରେ ଭୟର ବାତାବରଣ ସୃଷ୍ଟି କରିଥିବା ବେଳେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ଗୁରୁତର ପ୍ରଶ୍ନ ଉଠିଛି। ଅନ୍ୟପଟେ ଏ ଘଟଣାରେ ବିଜେପି ବିଧାୟକ ମାନସ ଦତ୍ତ ଏନକାଉଣ୍ଟର କରି, କ୍ଷମା କରିବେ, ରିକାଉଣ୍ଟର କରି ବିଜୁ ଜନତା ଦଳର ସରକାର ସମୟରେ ବାଲେଶ୍ୱରରେ କେତେ ହତ୍ୟାକାଣ୍ଡ ହୋଇଛି, ଫାଇରିଂ ହୋଇଛି, ସେ ନେଇ ପ୍ରଶ୍ନ କରି କାର୍ଯ୍ୟାନୁଷ୍ଠାନ କ'ଣ ହୋଇଛି ବୋଲି ପଚାରିଛନ୍ତି। ବାଲେଶ୍ୱର ହିଂସା ନୁହେଁ, ଛୋଟିଆ ଗୁଳି ଗଣ୍ଡଗୋଳ। ଗତ ବିଳମ୍ବିତ ରାତିରେ ବାଲେଶ୍ୱର ଦରଘା ମଇଦାନରେ ଦୁଇ ଗୋଷ୍ଠୀ ମଧ୍ୟରେ ସାମାନ୍ୟ ଗଣ୍ଡଗୋଳ ହୋଇଥିଲା। ସେଥିରେ କିଛି ଲୋକ ଆହତ ହୋଇଥିଲେ। କିନ୍ତୁ ହିଂସା ହୋଇଥିବା କିଛି ଗଣମାଧ୍ୟମ ଖବର ପ୍ରସାରଣ କରିଥିବା ବେଳେ ଏହାର କୌଣସି ସତ୍ୟତା ନାହିଁ ବୋଲି ବାଲେଶ୍ୱର ଏସ୍ପି ପ୍ରତ୍ୟୁଷ ଦିବାକର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଚାରିଟି ଆଖଡ଼ା ଦଳ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା, ଗୋଟିଏ ତାଜିଆ କ୍ଷତିଗ୍ରସ୍ତ ହୋଇଥିଲା। ସେଠାରେ ପୂର୍ବରୁ ପୋଲିସ ମୁତୟନ ହୋଇଥିଲେ ଏବଂ ଫୋର୍ସ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନେଇଥିଲା। ସେଠାରେ ଥିବା ଶାନ୍ତି କମିଟି ସଦସ୍ୟମାନେ ମଧ୍ୟ ସହଯୋଗ କରିଥିଲେ। ତେବେ ତାଜିଆ ଶୋଭାଯାତ୍ରା ଗଣ୍ଡଗୋଳ ପରେ ଆଖଡ଼ା ଦଳ ଏବଂ ତାଜିଆକୁ ଆଗକୁ ନ ବଢ଼ାଇ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ବର୍ତ୍ତମାନ କିଛି ଗଣମାଧ୍ୟମରେ ପ୍ରସାରିତ ହେଉଥିବା ବଡ଼ ଧରଣର ଘଟଣା ଏବଂ ବ୍ୟାପକ ହିଂସା ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ ଏବଂ ମିଥ୍ୟା ବୋଲି ସେ କହିଛନ୍ତି। ପାରା ବ୍ୟାଡମିଣ୍ଟନରେ ସ୍ୱର୍ଣ୍ଣ ପଦକ ଜିତି ଦେଶ ପାଇଁ ସୁନାମ ଆଣିଥିବା ଢେଙ୍କାନାଳର ବିଭା ସିନ୍ଧୁ ବାରିକକୁ ନେଇ ଅଭିନନ୍ଦନ ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ସହରର ବାଜିରାଉତ ଛକରୁ ଏହି ଶୋଭାଯାତ୍ରା ବାହାରି ହନୁମାନ ବାଟିକା ପର୍ଯ୍ୟନ୍ତ ଯାଇଥିଲା। ଶୋଭାଯାତ୍ରା ସମୟରେ ବିଭିନ୍ନ ବଜାର କମିଟି, ଅନୁଷ୍ଠାନ ଏବଂ ସଂଗଠନ ପକ୍ଷରୁ ବିଭା ସିନ୍ଧୁଙ୍କୁ ଉତ୍ତରୀୟ ଫୁଲତୋଡ଼ା ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିରେ ବହୁ ବୁଦ୍ଧିଜୀବୀ ତଥା ସହରବାସୀ ଏବଂ କ୍ରୀଡ଼ାବିତ୍ ସାମିଲ ହୋଇଥିଲେ। ବିଭା ସିନ୍ଧୁ ତୁର୍କୀର ମର୍ସିନ ସହରରେ ଅନୁଷ୍ଠିତ ଅନ୍ତର୍ଜାତୀୟ para badminton tournament World Ability Sports Youth ଗେମ୍ରେ ଗୋଟିଏ ସ୍ୱର୍ଣ୍ଣ ପଦକ ଏବଂ ରୌପ୍ୟ ପଦକ ସହିତ ବ୍ରୋଞ୍ଜ ପଦକ ମଧ୍ୟ ହାସଲ କରିଥିଲେ। ବିବାହ ପାଇଁ ମନା କରିଦେଲା ପ୍ରେମିକା। ନାସ୍ତିବାଣୀ ଶୁଣି ଚରମ ନିଷ୍ପତ୍ତି ନେଲେ 30 ବର୍ଷୀୟ ପ୍ରେମିକ। ପ୍ରେମିକାକୁ ଆକ୍ରମଣ କରିବା ସହିତ ବୋମାରେ ନିଜକୁ ଉଡ଼ାଇ ଦେଲେ ପ୍ରେମିକ। ବିସ୍ଫୋରଣରେ କାର୍ ସହିତ ଜଳିଗଲେ ପ୍ରେମିକ ନଗେନ୍ଦ୍ରା। କର୍ଣ୍ଣାଟକର ତୁମାକୁରୁ ପୋଲିସର ସୂଚନା ମୁତାବକ ନଗେନ୍ଦ୍ରା ଏବଂ ରମେୟାଙ୍କ ମଧ୍ୟରେ 6 ବର୍ଷ ଧରି ସମ୍ପର୍କ ଥିଲା। ତାଙ୍କୁ ବିବାହ କରିବା ପାଇଁ ନଗେନ୍ଦ୍ରା ସବୁବେଳେ ରମେୟାଙ୍କ ଉପରେ ଚାପ ପକାଉଥିଲେ। ହେଲେ ପ୍ରତିଥର ଏହାକୁ ମନା କରି ଆସୁଥିଲେ ରମେୟା। ଶେଷରେ ବାଧ୍ୟ ହୋଇ ଗତ 6 ମାସ ହେଲା ନଗେନ୍ଦ୍ରାଙ୍କ ଠାରୁ ଦୂରେଇ ରହୁଥିଲେ। ଫୋନ୍ ନମ୍ବରକୁ ବ୍ଲକ୍ ଲିଷ୍ଟରେ ମଧ୍ୟ ପକାଇ ଦେଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ନଗେନ୍ଦ୍ରା ଆଜି ରମେୟା ରହୁଥିବା ଭଡ଼ା ଘରେ ପହଞ୍ଚିଥିଲେ। ଉଭୟଙ୍କ ମଧ୍ୟରେ କିଛି ସମୟ ଧରି ଯୁକ୍ତିତର୍କ ହୋଇଥିଲା। ପରେ ଛୁରୀ ଦେଖାଇ ରମେୟାଙ୍କୁ ନଗେନ୍ଦ୍ରା ସାଙ୍ଗରେ ନେଇଯାଇଥିଲେ। ଏନେଇ ରମେୟାଙ୍କ ରୁମମେଟ୍ ନୟନା ପୋଲିସକୁ ଜଣାଇବା ସହିତ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ ବେଳେ ଜାଣିବା ପାଇଁ ପାଇଥିଲା ଯେ କାରରେ ରମେୟାଙ୍କୁ ନଗେନ୍ଦ୍ରା ନେଇ ଯାଇଛନ୍ତି। କାର୍ ଚାଳକଙ୍କ ସହିତ ପୋଲିସ ଯୋଗାଯୋଗ କରିବାରୁ ନଗେନ୍ଦ୍ରା ରାଗିଯାଇ ପାଖରେ ରଖିଥିବା ଏକ ବୋମା ଖୋଲିଥିଲେ। ବିବାହ ପାଇଁ ରାଜି ହେବାକୁ ରମେୟାଙ୍କୁ କହିଥିଲେ, ନହେଲେ ବୋମାରେ ଦୁଇ ଜଣ ଯାକ ମରିବା ପାଇଁ କହିଥିଲେ। ଏହା ସହିତ ଏକ ଛୁରୀରେ ରମେୟାଙ୍କୁ ଆକ୍ରମଣ କରିଥିଲେ। ବୋମା ବିସ୍ଫୋରଣରେ କାର୍ ଜଳିଯାଇଥିବା ବେଳେ ଘଟଣାସ୍ଥଳରେ ପ୍ରେମିକ ନଗେନ୍ଦ୍ରାଙ୍କର ମୃତ୍ୟୁ ହୋଇଥିଲା।
ଗୁରୁତର ଅବସ୍ଥାରେ ପ୍ରେମିକା ରମ୍ୟା ଏବଂ କାର୍ ଚାଳକଙ୍କୁ ଉଦ୍ଧାର ପରେ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତୁମକାରୁ ପୋଲିସ ଘଟଣାର ଅଧିକ ଖୋଲତାଡ଼ କରୁଛି।